ତ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର, ତ ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ପିଲାମାନେ, ତୁମମାନଙ୍କର ଯେଉଁ EVS ବା ତୁମମାନଙ୍କର ଯେଉଁ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ଯେଉଁ ତୁମମାନଙ୍କର ECC 1 ଯେଉଁ ପିଲାମାନେ ତୁମମାନଙ୍କର ରହିଅଛି, ତ ତୁମମାନଙ୍କର ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍ ରହିଅଛି ଏବଂ ସେଇ 2 ମାର୍କିଆରେ 1 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କର ପିଲାମାନେ ହୋଇଯିବ। ତ ବେସିକାଲି କି ରାଜେନ୍ଦ୍ର ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ଯଦି ଅନ୍ୟାନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଦେଖୁଛ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖ ପିଲାମାନେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନଟା ତୁମମାନଙ୍କର କ'ଣ? ପରିବେଶ କାହାକୁ କୁହାଯାଏ? ହେଲା, ପରିବେଶ କାହାକୁ କୁହାଯାଏ? ତୁମମାନଙ୍କର କ୍ୱେଶ୍ଚନଟା ତ କେବଳ ଇଂରାଜୀରେ ଆସିବ, ଓଡ଼ିଆରେ ଆସିବ ନାହିଁ ଏବଂ ଆନ୍ସରଟା ତୁମମାନେ ଓଡ଼ିଆରେ ଲେଖିବାକୁ ପଡ଼ିବ। ତ ପରିବେଶ କାହାକୁ କୁହାଯାଏ? ତ ଏହାର ଆନ୍ସର ତୁମେମାନେ ପ୍ରାୟ ସମସ୍ତେ ଜାଣିଛ ପିଲାମାନେ ନା। ପରିବେଶ କାହାକୁ କୁହାଯାଏ? ଯଦି ଆମ ହିସାବରେ ଦେଖିବା ନା, ଆମର ଚତୁଃପାର୍ଶ୍ୱରେ ଯାହା ସବୁ ରହିଅଛି ତାହାକୁ ପରିବେଶ ବୋଲି କୁହାଯାଇଥାଏ ବା ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ ଏବଂ ଅଜୈବିକ ଉପାଦାନ ଗୁଡ଼ିକର ଉପସ୍ଥିତି ଏବଂ ଏକ ସାମୟିକ ପ୍ରଭାବକୁ ପରିବେଶ କୁହାଯାଏ। ହେଲା, ତ ଆମର ଚତୁଃପାର୍ଶ୍ୱରେ ଯେତେ ବି ସବୁ ପଦାର୍ଥ ଗୁଡ଼ାକ ରହିଅଛି, ଯେତେ ବି ସେଇଟା ଜୈବିକ ଉପାଦାନ ହେଇଥାଉ କିମ୍ବା ଅଜୈବିକ ଉପାଦାନ ହେଇଥାଉ, ତ ତାହାର ଅବସ୍ଥିତି ଏବଂ ତାର ସାମୟିକ ପ୍ରଭାବକୁ ପରିବେଶ ବୋଲି କୁହାଯାଏ। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଆମର ଚତୁଃପାର୍ଶ୍ୱରେ ଯାହା ଆମେ ଦେଖୁଛୁ ତାହାକୁ ପରିବେଶ ବୋଲି କୁହାଯାଇଥାଏ। ହେଲା, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ପରିବେଶକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ବା କରାଯାଇପାରେ? ତ ପିଲାମାନେ, ଆର ଆନ୍ସର ଲେଖିବ। ତ ପରିବେଶକୁ ମୁଖ୍ୟତଃ ପିଲାମାନେ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ତ ଯଦି ଆମେ ଦେଖିବା, ଗୋଟିଏଟି ହେଉଛି କ'ଣ? ପ୍ରାକୃତିକ ପରିବେଶ, ଆଉ ଗୋଟିଏ ହେଉଛି ମାନବୀୟ ପରିବେଶ। ହେଲା, ପରିବେଶକୁ ଯଦି ଆମେ ଦେଖିବା ତ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ପ୍ରାକୃତିକ ପରିବେଶ ଆଉ ଅନ୍ୟଟି ହେଉଛି ମାନବୀୟ ପରିବେଶ। ଏବେ ଆମେ ଦେଖିବା ପ୍ରାକୃତିକ ପରିବେଶ କାହାକୁ କୁହାଯାଏ। ତ ଏଇ ପ୍ରାକୃତିକ ପରିବେଶଟା କାହାକୁ କୁହାଯାଏ ନା, ପ୍ରକୃତିର ଅବସ୍ଥାନକୁ ନେଇ ଉପାଦାନ ଗୁଡ଼ିକର ସ୍ଥିତି ଏବଂ ଅବସ୍ଥିତି ଏହାର ପ୍ରଭାବକୁ ପ୍ରାକୃତିକ ପରିବେଶ କୁହାଯାଏ। ଯେମିତିକି ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ ଆଉ ଜୀବମଣ୍ଡଳ। ତ ଆମ ହିସାବରେ ଯଦି ଦେଖିବା, ପ୍ରାକୃତିକ ପରିବେଶ କାହାକୁ କୁହାଯାଏ ନା, ପ୍ରକୃତିରୁ ଯେଉଁ ପରିବେଶଟା ସୃଷ୍ଟି ହୋଇଛି ତାକୁ ପ୍ରାକୃତିକ ପରିବେଶ କୁହାଯାଏ। ବା ଆମେ ଯେଉଁ ପରିବେଶ ଆମେ ଯେଉଁଟା ସୃଷ୍ଟି କରିନାହୁଁ, ପ୍ରକୃତିରେ ହୋଇଛି, ତ ତାହାକୁ ପ୍ରାକୃତିକ ପରିବେଶ ବୋଲି କୁହାଯାଏ। ଯେମିତିକି ଅଶ୍ମମଣ୍ଡଳ ହେଇଗଲା, ବାରିମଣ୍ଡଳ ହେଇଗଲା, ବାୟୁମଣ୍ଡଳ ହେଇଗଲା, ଜୀବମଣ୍ଡଳ ହେଇଗଲା। କ'ଣ ଏଇଟା ଆମେ ସୃଷ୍ଟି କରୁଛୁ? ଏଇଟା ସୃଷ୍ଟି କରିନାହୁଁ, ପ୍ରକୃତିରୁ ଏଇଟା ଆସିଛି। ତାପରେ ଦେଖିବା ମାନବୀୟ ପରିବେଶ କାହାକୁ କୁହାଯାଏ। ତ ମାନବୀୟ ପରିବେଶ କାହାକୁ କୁହାଯାଏ ନା, ମନୁଷ୍ୟର ନିଜର ସୁଖ ହେଇଗଲା, ସ୍ୱାଚ୍ଛନ୍ଦ୍ୟ ହେଇଗଲା ଓ ବିକାଶରେ ବ୍ୟବହାର କରିବା ପାଇଁ ଯେଉଁ ପରିବେଶ ସୃଷ୍ଟି କରିଥାଏ ତାକୁ ମାନବୀୟ ପରିବେଶ କୁହାଯାଏ। ନା କ'ଣ? ମାନବୀୟ ପରିବେଶ କାହାକୁ କୁହାଯାଏ ନା, ମନୁଷ୍ୟର ନିଜର ସୁଖ ହେଇଗଲା, ଦୁଃଖ ହେଇଗଲା, ତାପରେ ସେ କେମିତି ଭାବରେ ଚଲୁଛି ତାର ଚାଲିଚଳନ ହେଇଗଲା, ହେଲା, ତ ତାହାକୁ କ'ଣ କୁହାଯାଏ? ତାହାକୁ ମାନବୀୟ ପରିବେଶ କୁହାଯାଏ। ଅର୍ଥାତ୍ ମନୁଷ୍ୟ ଦ୍ୱାରା ଯେଉଁ ପରିବେଶଟା ସୃଷ୍ଟି ହେଉଛି ତ ତାହାକୁ ମାନବୀୟ ପରିବେଶ ବୋଲି କୁହାଯାଏ। ତ ଏଇଟା କ୍ଲିୟର ପିଲାମାନେ? ତାପରେ ଆମେ ନେକ୍ସଟ ଦେଖିବା, କେବଳ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ହେଲା, ବେକାର ବେକାର କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବାନି। ତାପରେ ଦେଖ ନେକ୍ସଟ ମାନଙ୍କର କ୍ୱେଶ୍ଚନ୍ ମାନଙ୍କର ବାୟୁମଣ୍ଡଳ। ହେଲା, ତ ବାୟୁମଣ୍ଡଳ କ'ଣ? ତ ଦେଖ, ପୃଥିବୀ ପୃଷ୍ଠରୁ 350 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁର ଆସ୍ତରଣକୁ ବାୟୁମଣ୍ଡଳ କୁହାଯାଏ। ତ ଯଦି ଆମେ ଦେଖିବା ପିଲାମାନେ, ବାୟୁମଣ୍ଡଳ କାହାକୁ କୁହନ୍ତି ବା ବାୟୁମଣ୍ଡଳ କ'ଣ? ଯଦି କ୍ୱେଶ୍ଚନଟା ଆସେ କ'ଣ ଲେଖିବ ନା, ପୃଥିବୀ ପୃଷ୍ଠରୁ 350 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯେଉଁ ଗୋଟିଏ ବାୟୁର ଆସ୍ତରଣ ଯେଉଁ ରହିଅଛି ପିଲାମାନେ, ତାହାକୁ ବାୟୁମଣ୍ଡଳ କୁହାଯାଏ ବା ଆଟମୋସ୍ଫିୟର ବୋଲି କୁହାଯାଇଥାଏ। ତ ଆମେ ଯଦି ଦେଖିବା, ଏଇ ବାୟୁମଣ୍ଡଳରେ ଅନେକ ଗୁଡ଼ିଏ ଗ୍ୟାସ୍ ରହିଥାଏ, ଯେମିତିକି ଯବକ୍ଷାରଜାନ ଗ୍ୟାସ୍ ହେଇଗଲା, ଅମ୍ଳଜାନ ଗ୍ୟାସ୍ ହେଇଗଲା, ହେଲା, ତ ବିଭିନ୍ନ ପ୍ରକାର ଗ୍ୟାସ୍ ଗୁଡ଼ାକ ରହିଥାଏ ପିଲାମାନେ। ତ ଆମେ ଯଦି ଦେଖିବା, ଏଇ ବାୟୁମଣ୍ଡଳରେ ଯବକ୍ଷାରଜାନ ବା ନାଇଟ୍ରୋଜେନ୍ ଆଉ ଅମ୍ଳଜାନ ବା ଅକ୍ସିଜେନ୍, ଏଇ ଦୁଇଟା ହେଉଛି ମୁଖ୍ୟ ଉପାଦାନ। ହେଲା, ଆଉ ପ୍ରକୃତି ଅନୁସାରେ ଯଦି ଦେଖିବା ପିଲାମାନେ, ଏଇ ବାୟୁମଣ୍ଡଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି ସମମଣ୍ଡଳ ଆଉ ଗୋଟିଏ ହେଉଛି ବିଷମମଣ୍ଡଳ। ତ ପିଲାମାନେ, ଏଠାରେ ତୁମଙ୍କର ଗୋଟିଏ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିପାରେ ଯେ ବାୟୁମଣ୍ଡଳରେ କେତେ ପରିମାଣରେ ଅମ୍ଳଜାନ ବା ଅକ୍ସିଜେନ୍ ରହିଅଛି। ତ ଏଇଟା ପିଲାମାନେ ଲେଖିବ, କେତେ ଅମ୍ଳଜାନ ବା ଅକ୍ସିଜେନ୍ କେତେ ପରିମାଣରେ ରହିଅଛି? 21% ତୁମମାନଙ୍କର ଅକ୍ସିଜେନ୍ ବା ଅମ୍ଳଜାନ। ତାପରେ ବାୟୁମଣ୍ଡଳରେ କେତେ ପରସେଣ୍ଟ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ରହିଅଛି ନା, ଏଇଟା 78% ରହିଅଛି। ହେଲା, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କର ଆସିପାରେ, ବାୟୁମଣ୍ଡଳରେ କେତେ ପରସେଣ୍ଟ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ୍ କେତେ ପରସେଣ୍ଟ ରହିଅଛି ପିଲାମାନେ? ଯଦି ଆମେ ଦେଖିବା ପିଲାମାନେ, ପ୍ରାୟତଃ ଏହାର ଆନ୍ସର କ'ଣ ହେବ? 0.03% ହୋଇଥାଏ। କିନ୍ତୁ ବର୍ତ୍ତମାନ ତୁମେ ଯଦି ପିଲାମାନେ ଗୁଗୁଲରେ ସର୍ଚ୍ଚ କରିବ, ତ ଏହାର ଆନ୍ସରଟା କ'ଣ ବତାଉଛି? 0.04% ବତାଉଛି ପିଲାମାନେ, ହେଲା। ତ ପିଲାମାନେ ଜାଣିଗଲ, ଏଇଟା ତୁମମାନଙ୍କ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼ିବ, ହେଲା। ତାପରେ ଦେଖ ନେକ୍ସଟ କ'ଣ? ନେକ୍ସଟ ଯଦି ଦେଖିବା, ଟ୍ରୋପୋସ୍ଫିୟର କାହାକୁ କହନ୍ତି ବା କାହାକୁ କୁହାଯାଏ? ତ ଯଦି ଆମେ ଦେଖିବା ପିଲାମାନେ, ପୃଥିବୀ ପୃଷ୍ଠରୁ ହାରାହାରି 25 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳ ସ୍ତରକୁ ଟ୍ରୋପୋସ୍ଫିୟର କୁହାଯାଏ। ନା କ'ଣ? ଦେଖ, ଟ୍ରୋପୋସ୍ଫିୟର କାହାକୁ କୁହାଯାଏ ପିଲାମାନେ? ନା ପୃଥିବୀ ପୃଷ୍ଠରୁ ଯଦି ଆମେ ହାରାହାରି 25 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ତ ଯେଉଁ ବାୟୁମଣ୍ଡଳଟା ରହିଅଛି, ହେଲା, ଯେଉଁ ବାୟୁମଣ୍ଡଳ ସ୍ତରଟା ପରିବ୍ୟାପ୍ତ ବ୍ୟାପିକି ରହିଅଛି, ତ ତାହାକୁ ଟ୍ରୋପୋସ୍ଫିୟର ବୋଲି କୁହାଯାଏ। ତ ଯଦି ଆମେ ଦେଖିବା ପିଲାମାନେ, ଏଇ ଟ୍ରୋପୋସ୍ଫିୟରରେ କ'ଣ ହୋଇଥାଏ ନା ଜଳବାୟୁ ଆଉ ମେଘ ଆଦିର ପରିବର୍ତ୍ତନ ଏଇ ସ୍ତରରେ ହିଁ ଘଟିଥାଏ। ତ ଯଦି ଆମେ ଦେଖିବା ପିଲାମାନେ, ଏଇ ଟ୍ରୋପୋସ୍ଫିୟରରେ ଜଳବାୟୁ ଆଉ ମେଘ ଯେଉଁ ପିଲାମାନେ ହୋଇଥାଏ, ଜଳବାୟୁ ଏବଂ ମେଘର ପରିବର୍ତ୍ତନ ଗୁଡ଼ାକ ଦେଖାଯାଇଥାଏ ଏଇ ଟ୍ରୋପୋସ୍ଫିୟରରେ, ହେଲା। ତାପରେ ନେକ୍ସଟ ଦେଖିବା ପିଲାମାନେ, ଏଇଟା ବୁଝିଗଲ ଟ୍ରୋପୋସ୍ଫିୟର କ'ଣ, ଏକ୍ଜାମରେ ଆସିଲେ ଇଜିଲି ଲେଖିପାରିବ। ତାପରେ ନେକ୍ସଟ ଦେଖିବା ଷ୍ଟ୍ରାଟୋସ୍ଫିୟର କାହାକୁ କୁହାଯାଏ। ତ ଭଲ ଭାବରେ ବୁଝ ପିଲାମାନେ, ଟ୍ରୋପୋସ୍ଫିୟର ଠାରୁ ପ୍ରାୟ 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ତରକୁ ଷ୍ଟ୍ରାଟୋସ୍ଫିୟର କୁହାଯାଏ। ଭଲ ଭାବରେ ବୁଝ ପିଲାମାନେ, ଷ୍ଟ୍ରାଟୋସ୍ଫିୟର କାହାକୁ କୁହାଯାଏ ନା ଟ୍ରୋପୋସ୍ଫିୟର ଠାରୁ ପ୍ରାୟ 20 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳର ସ୍ତରଟା ରହିଅଛି, ତ ତାହାକୁ ଟ୍ରୋପୋସ୍ଫିୟର ବୋଲି କୁହାଯାଇଥାଏ ପିଲାମାନେ। ଏଇ ଟ୍ରୋପୋସ୍ଫିୟରରେ କ'ଣ ହୋଇଥାଏ ପିଲାମାନେ? ନା ସୂର୍ଯ୍ୟର କ୍ଷତିକାରୀ ଅତିବାଇଗଣୀ ରଶ୍ମିଠାରୁ ରକ୍ଷା କରୁଥିବା ଓଜୋନ ସ୍ତର ଏଇଠାରୁ ହିଁ ଦେଖାଯାଇଥାଏ, ତେଣୁ ଏହାକୁ ଓଜୋନ ସ୍ଫିୟର କୁହାଯାଏ। ମନେ ରଖ ପିଲାମାନେ, ତୁମମାନଙ୍କର ଏଠାରେ ଗୋଟିଏ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିପାରେ ନା ଷ୍ଟ୍ରାଟୋସ୍ଫିୟରକୁ କେଉଁ ସ୍ଫିୟର ବୋଲି ମଧ୍ୟ କୁହାଯାଏ? ଓଜୋନ ସ୍ଫିୟର ବୋଲି କୁହାଯାଇଥାଏ। କ'ଣ ପାଇଁ ଓଜୋନ ସ୍ଫିୟର କୁହାଯାଇଥାଏ ନା ଏଇ ଷ୍ଟ୍ରାଟୋସ୍ଫିୟରରେ ଯେଉଁ ସୂର୍ଯ୍ୟଙ୍କର ଯେଉଁ କ୍ଷତିକାରୀ ଅତିବାଇଗଣୀ ରଶ୍ମି ଯେଉଁ ଆସିଥାଏ, ତ ଏଇ ରଶ୍ମିକୁ ଏଇ କ'ଣ ଷ୍ଟ୍ରାଟୋସ୍ଫିୟରଟା କ'ଣ ରକ୍ଷା କରିଥାଏ, ହେଲା, ରୋକିଥାଏ। ତ ଏଥିପାଇଁ ଏହାକୁ ଓଜୋନ ସ୍ତର ବୋଲି କୁହାଯାଇଥାଏ, ହେଲା। ଦେଖିପାରୁଛ ନା ନାଇଁ? ଗୋଟିଏ କ୍ୱେଶ୍ଚନରେ 1 ମାର୍କିଆ କ୍ୱେଶ୍ଚନ ବି ହେଇଯାଉଛି, 2 ମାର୍କିଆ କ୍ୱେଶ୍ଚନ ବି ହେଇଯାଉଛି, ବୁଝିପାରୁଛ ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ତ ନେକ୍ସଟ କ୍ୱେଶ୍ଚନ କ'ଣ? ବାରିମଣ୍ଡଳ କାହାକୁ କୁହାଯାଏ? ବାରିମଣ୍ଡଳ କାହାକୁ କୁହାଯାଏ ପିଲାମାନେ? ଏଇଟା ତୁମେ ପ୍ରାୟ ସମସ୍ତେ ଜାଣିଛ ନା ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ସମସ୍ତ ଜଳରାଶିର ସମଷ୍ଟିକୁ ବାରିମଣ୍ଡଳ କୁହାଯାଏ। ନା କ'ଣ? ବାରିମଣ୍ଡଳ କାହାକୁ କୁହାଯାଏ ନା ଏଇ ପୃଥିବୀ ପୃଷ୍ଠରେ ଯେତେ ବି ସବୁ ଜଳରାଶି ରହିଅଛି, ହେଲା, ସେଟା ସମୁଦ୍ର ହେଇଗଲା, ହ୍ରଦ ହେଇଗଲା, ନଦୀ ହେଇଗଲା, ନାଲ ହେଇଗଲା, ପୁଷ୍କରିଣୀ ହେଇଗଲା କିମ୍ବା ଅନ୍ୟାନ୍ୟ ଯେତେ ବି ସବୁ ଜଳରାଶି ରହିଅଛି, ତ ତାର ସମସ୍ତ ସମଷ୍ଟିକୁ କ'ଣ କୁହାଯାଏ? ବାରିମଣ୍ଡଳ ବୋଲି କୁହାଯାଇଥାଏ ବା ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ସମସ୍ତ ଜଳରାଶିର ସମଷ୍ଟିକୁ ବାରିମଣ୍ଡଳ କୁହାଯାଏ। ତ ଏଇ ଜଳଟା ବିଭିନ୍ନ ପ୍ରକାରରେ ପିଲାମାନେ ରହିଅଛି, ଯେମିତିକି ସମୁଦ୍ରରେ କେତେ ଜଳ ରହିଅଛି, ହ୍ରଦରେ ରହିଅଛି, ନଦୀରେ ରହିଅଛି, ନାଳରେ ରହିଅଛି, ପୁଷ୍କରିଣୀ ବା ପୋଖରୀରେ ରହିଅଛି। ତ ବାରିମଣ୍ଡଳ ଏକ୍ଜାମରେ ଆସିଲେ ଇଜିଲି ତୁମେ ଲେଖିପାରିବ ପିଲାମାନେ। ତାପରେ ଆମେ ନେକ୍ସଟ ଦେଖିବା। ଦେଖ, ନେକ୍ସଟଟା କ'ଣ ରହିଅଛି? ନେକ୍ସଟ ରହିଅଛି ପିଲାମାନେ ଜଳଚକ୍ର। ଜଳଚକ୍ର କ'ଣ? ଏଇଟା ବି ଆସିବାର ସମ୍ଭାବନା ରହିଅଛି ପିଲାମାନେ। ତ ଦେଖ, ଜଳରାଶି ସୌରଶକ୍ତିର ପ୍ରଭାବରେ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପରେ ପରିଣତ ହୁଏ। ଏହା ହାଲୁକା ହୋଇ ବାୟୁମଣ୍ଡଳର ଉଚ୍ଚ ସ୍ତରକୁ ଚାଲି ଆସେ। ତ ଶୀତଳୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ବୃଦ୍ଧି ଭାବରେ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଫେରିଆସେ। ଏହି ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ। ତ ଦେଖ ପିଲାମାନେ, ଏବେ ମୋଟାମୋଟି ଠିକ୍ସେ ବୁଝିପାରିବ ଜଳଚକ୍ର କାହାକୁ କୁହାଯାଏ ନା ଏଇ ଜଳ ଯେଉଁ ବିଭିନ୍ନ ପ୍ରକାର ଜଳ ରହିଅଛି ପିଲାମାନେ, ସେଟା ସମୁଦ୍ରରେ ହୋଇଥାଉ, ହ୍ରଦରେ ହେଉ କିମ୍ବା ନଦୀରେ ହେଉ କିମ୍ବା ନାଳରେ ହେଉ କିମ୍ବା ପୁଷ୍କରିଣୀ ବା ପୋଖରୀରେ ହେଉ, ତ ଏଇ ଜଳଟା କ'ଣ ହୋଇଥାଏ ପିଲାମାନେ? ଏଇ ଜଳଟା ତୁମେ ଦେଖିବ ଗ୍ରୀଷ୍ମ ଋତୁରେ ଜଳଟା କ'ଣ ଶୁଖି ଯାଇଥାଏ ପିଲାମାନେ। ତ ସେଇଟା ଶୁଖି ଯାଇକି କ'ଣ ହୁଏ? ତ ଯଦି ଆମେ ଦେଖିବା ପିଲାମାନେ, ତ ଗୋଟିଏ ଶୀତଳୀକରଣ ପ୍ରକ୍ରିୟା ରହିଅଛି, ହେଲା, ଯାହା ମାଧ୍ୟମରେ କି ଜଳୀୟ ବାଷ୍ପଟା ବୃଦ୍ଧି ହୋଇଥାଏ ଏବଂ ସେଇ ଜଳଟା ଯେଉଁ ଶୁଖି ଯାଇଥାଏ ପିଲାମାନେ, ସେଇଟା ଉପରକୁ ଚାଲି ଯାଇଥାଏ ଏଇ ଶୀତଳୀକରଣ ପ୍ରକ୍ରିୟା ମାଧ୍ୟମରେ ପିଲାମାନେ। ଆଉ ସେଇ ଜଳଟା ପୁଣି ବର୍ଷା ମାସରେ ଯେଉଁ ତଳକୁ ପଡ଼ିଥାଏ ପିଲାମାନେ। ତ ଏଇ ଯେଉଁ ପ୍ରକ୍ରିୟା ଚାଲିଥାଏ, ତ ଏହାକୁ ଜଳଚକ୍ର ପ୍ରକ୍ରିୟା ବୋଲି କୁହାଯାଇଥାଏ। ବା ଯଦି ଆମେ ଦେଖିବା, ଜଳରାଶି ସୌରଶକ୍ତିର ପ୍ରଭାବରେ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପରେ ପରିଣତ ହୁଏ ଏଇଟା, ଏବଂ ଏହାର ହାଲୁକା ହୋଇ ବାୟୁମଣ୍ଡଳର ଉଚ୍ଚ ସ୍ତରକୁ ଚାଲି ଯାଇଥାଏ ଏବଂ ଶୀତଳୀକରଣ ପ୍ରକ୍ରିୟା ମାଧ୍ୟମରେ ଯେଉଁ ବାଷ୍ପଟା ଉପରକୁ ଚାଲିଯାଇଛି, ତ ସେଇଟା ପୁନଶ୍ଚ ତଳକୁ ଫେରି ଆସିଥାଏ, ତ ତାହାକୁ କ'ଣ କୁହାଯାଏ? ଜଳଚକ୍ର ବୋଲି କୁହାଯାଇଥାଏ। ଜଳଚକ୍ର ପଢ଼ିଲେ ଇଜିଲି ତୁମେ ପରୀକ୍ଷାରେ ଲେଖିପାରିବ ପିଲାମାନେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ? ତ ନେକ୍ସଟ କ୍ୱେଶ୍ଚନଟା ଦେଖ, ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେଇଟା ଆମେ ଡିସ୍କସନ୍ କରିବା। ତ ଦେଖ, ଖର ଜଳ କହିଲେ କ'ଣ ବୁଝ? ତ ଖର ଜଳଟା ଆକ୍ଚୁଆଲି କ'ଣ ଯଦି ଆମେ କହିବା, ତ ଦେଖ, ଯେଉଁ ଜଳରେ କ୍ୟାଲସିୟମ ଓ ମାଗ୍ନେସିୟମ ରହିଥାଏ, ଯେମିତିକି କ୍ଲୋରାଇଡ୍, ସଲଫେଟ୍, ତାପରେ ବାଇକାର୍ବୋନେଟ୍ ଇତ୍ୟାଦି ଦ୍ରବୀଭୂତ ହୋଇ ରହିଥାଏ, ତାକୁ ଖର ଜଳ କୁହାଯାଏ। ତ ଦେଖ ପିଲାମାନେ, ତ ଜଳ ମଧ୍ୟ ବିଭିନ୍ନ ପ୍ରକାର, ୱାଟର ମଧ୍ୟ ବିଭିନ୍ନ ପ୍ରକାର ହୋଇଥାଏ। ତ ଖର ଜଳ କାହାକୁ କୁହାଯାଏ ନା ଯେଉଁ ଜଳରେ ତ ବିଶେଷ କରିକି କ୍ୟାଲସିୟମର ପରିମାଣ ଅଧିକ ରହିଥାଏ, ମାଗ୍ନେସିୟମର ପରିମାଣ ଦ୍ରବୀଭୂତ ରହିଥାଏ, ମାନେ ମିଶ୍ରିତ ଭାବରେ ଯେଉଁଟା ରହିଥାଏ, ଯେମିତିକି କ୍ଲୋରାଇଡ୍ ହେଇଗଲା, ସଲଫେଟ୍ ହେଇଗଲା, ତାପରେ ବାଇକାର୍ବୋନେଟ୍ ଇତ୍ୟାଦି ଯେଉଁ ଦ୍ରବୀଭୂତ ହୋଇକି ରହିଥାଏ ଜଳ ମାଧ୍ୟମରେ, ତ ତାହାକୁ ଖର ଜଳ କୁହାଯାଏ। ମାନେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତ ଯେଉଁ ଜଳରେ କ୍ୟାଲସିୟମ, ମାଗ୍ନେସିୟମ, କ୍ଲୋରାଇଡ୍, ସଲଫେଟ୍, ତାପରେ ବାଇକାର୍ବୋନେଟ୍ ଇତ୍ୟାଦି ପଦାର୍ଥ ଗୁଡ଼ିକ ମିଶିକି ରହିଥାଏ, ତ ତାହାକୁ ଖର ଜଳ ବୋଲି କୁହାଯାଇଥାଏ। ତାପରେ ନେକ୍ସଟ ଦେଖିବା। ଦେଖ ପିଲାମାନେ, ଏଇଟା ଖର ଜଳ ବୁଝିପାରିଲ। ତାପରେ ନେକ୍ସଟ ଦେଖିବା, ମୃଦୁ ଜଳ କହିଲେ କ'ଣ ବୁଝ? ତ ଏଇ ମୃଦୁ ଜଳଟା କ'ଣ ପିଲାମାନେ ନା ଯେଉଁ ଜଳରେ କ୍ୟାଲସିୟମ ଓ ମାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ, ତାକୁ ମୃଦୁ ଜଳ କୁହାଯାଏ। ଏହା କଳକାରଖାନା ଏବଂ ଗୃହ ଉପଯୋଗୀ ନିମନ୍ତେ ଉପଯୁକ୍ତ ଅଟେ। ତ ଦେଖ ପିଲାମାନେ, ତ ଆମେ ଜାଣିଲେ ଯେ ଆର ଟିକେ ପୂର୍ବରୁ ଖର ଜଳ କାହାକୁ କୁହାଯାଏ ନା ଯେଉଁ ଜଳରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, କ୍ଲୋରାଇଡ୍, ସଲଫେଟ୍ ଆଉ ବାଇକାର୍ବୋନେଟ୍ ତ ଇତ୍ୟାଦି ପଦାର୍ଥ ଗୁଡ଼ିକ ଦ୍ରବୀଭୂତ ହୋଇକି ରହିଥାଏ, ତାକୁ ଖର ଜଳ ବୋଲି କୁହାଯାଇଥାଏ। ଆମେ ଯଦି ମୃଦୁ ଜଳ ଦେଖିବା, ମୃଦୁ ଜଳ କାହାକୁ କୁହାଯାଏ? ମୁଁ ତୁମମାନଙ୍କୁ ଯେଉଁ କହିଲି, ତ ଯେଉଁ ଜଳରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, କ୍ଲୋରାଇଡ୍, ସଲଫେଟ୍, bicarbonate ଇତ୍ୟାଦି ପଦାର୍ଥ ଗୁଡ଼ିକ ମିଶି ହୋଇକି ନଥାଏ, ଦ୍ରବୀଭୂତ ହୋଇକି ନଥାଏ, ତ ତାହାକୁ ମୃଦୁ ଜଳ କୁହାଯାଏ। ତ ଏଇ ମୃଦୁ ଜଳ କ'ଣ ନା ଏଇ ଜଳଟା କଳକାରଖାନାରେ ବ୍ୟବହୃତ ହୁଏ ଏବଂ ଆମର ଗୃହ ଉପଯୋଗୀ ହେଲା, ଆମେ ଯେଉଁ ବ୍ୟବହାର କରୁଛୁ, ତ ଏଇଟା ହେଉଛି ମୃଦୁ ଜଳ ପିଲାମାନେ। ତ ମୃଦୁ ଜଳ ବୁଝିଗଲ ପିଲାମାନେ। ତାପରେ ଆମେ ନେକ୍ସଟ ଦେଖିବା। ନେକ୍ସଟ ମାନଙ୍କର ଦେଖ, ଅଶ୍ମମଣ୍ଡଳ କାହାକୁ କୁହାଯାଏ? ଅଶ୍ମମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ ହେଲା। ଏହା ବିଭିନ୍ନ ଯୌଗିକ ତଥା ସିଲିକନ, ମ୍ୟାଗ୍ନେସିୟମ, ଆଲୁମିନିୟମ ଦ୍ୱାରା ଗଠିତ। ତ ଏହାକୁ ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ କୁହାଯାଏ। ଏବେ ବୁଝିଯାଅ ପିଲାମାନେ, ଅଶ୍ମମଣ୍ଡଳ କାହାକୁ କୁହାଯାଏ ନା ପୃଥିବୀର କଠିନ ପୃଷ୍ଠଭାଗକୁ ଯେଉଁ ପୃଷ୍ଠଭାଗଟା ଯେଉଁ ରହିଅଛି, ପୃଷ୍ଠଭାଗ, ତ ତାହାକୁ ଭୂତ୍ୱକ କୁହାଯାଏ ପିଲାମାନେ। ଏବଂ ଏଇ ଭୂତ୍ୱକଟା ତ ବିଭିନ୍ନ ପ୍ରକାର ଯୌଗିକ, ଯେମିତିକି ସିଲିକନ ହେଇଗଲା, ମ୍ୟାଗ୍ନେସିୟମ ହେଇଗଲା, ଆଲୁମିନିୟମ ହେଇଗଲା, ତ ଏମିତି ଦ୍ୱାରା ଏଇ ଭୂତ୍ୱକଟା ଗଠିତ ହୋଇଛି ପିଲାମାନେ। ତ ଏହାକୁ କ'ଣ କୁହାଯାଏ? ତ ଏହାକୁ ଅଶ୍ମମଣ୍ଡଳ କୁହାଯାଇଥାଏ ବା ଏଇ ଅଶ୍ମମଣ୍ଡଳକୁ ଅନ୍ୟ କେଉଁ ମଣ୍ଡଳ ବୋଲି କୁହାଯାଏ ନା ମୃତ୍ତିକା ମଣ୍ଡଳ ବୋଲି କୁହାଯାଇଥାଏ ପିଲାମାନେ। ତ ଏଇଟା ହେଉଛି ଅଶ୍ମମଣ୍ଡଳ, ଇଜିଲି ଲେଖିପାରିବ। ତାପରେ ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ଦେଖ, ଶିଲାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ତ ଯଦି ଆମେ ଦେଖିବା ଶିଲାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ ନା ଶିଲାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଯଥା ଗୋଟିଏ ହେଉଛି ଆଗ୍ନେୟ ଶିଲା, ଆଉ ଗୋଟିଏ ହେଉଛି ସ୍ତରୀଭୂତ ଶିଲା, ଆଉ ଗୋଟିଏ ହେଉଛି ରୂପାନ୍ତରିତ ଶିଲା। ତ କ୍ୱେଶ୍ଚନ୍ ଯଦି ପିଲାମାନେ ଡାଇରେକ୍ଟ ଆସେ, ତ ଶିଲାକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ କ'ଣ କ'ଣ ବା ସେଗୁଡ଼ିକର ନାମ ଲେଖ, ତ ଇଜିଲି ତୁମେ ଲେଖିପାରିବ ପିଲାମାନେ ନା ଶିଲାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଯଥା ଫାର୍ଷ୍ଟ ହେଉଛି ଆଗ୍ନେୟ ଶିଲା, ସେକେଣ୍ଡ ହେଉଛି ସ୍ତରୀଭୂତ ଶିଲା, ଥାର୍ଡ ହେଉଛି ରୂପାନ୍ତରିତ ଶିଲା। ବୁଝି ହେଉଛି କି ନାହିଁ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ ଏବେ ଦେଖିବା ଆଗ୍ନେୟ ଶିଲା। ତ ଆଗ୍ନେୟ ଶିଲା କିପରି ଗଠିତ ହୋଇଥାଏ ଏବଂ ସେଗୁଡ଼ିକ କ'ଣ କ'ଣ? ତ ଆଗ୍ନେୟ ଶିଲାଟା କେମିତି ଭାବରେ ଗଠିତ ହୋଇଥାଏ? ତ ଦେଖ ପିଲାମାନେ, ଭୂମଣ୍ଡଳରେ ଥିବା ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟା ଯୋଗୁଁ ଥଣ୍ଡା ହୋଇ କଠିନ ଶିଲାରେ ରୂପାନ୍ତରିତ ହୁଏ, ତାହାକୁ ଆଗ୍ନେୟ ଶିଲା କୁହାଯାଏ। ତ ବୁଝ ଏବେ ଆଗ୍ନେୟ ଶିଲା କିପରି ଗଠିତ ହୁଏ ନା ଭୂମଣ୍ଡଳରେ ଯେଉଁ ତରଳ ପଦାର୍ଥର ଶୀତଳୀକରଣ ପ୍ରକ୍ରିୟା ଯେଉଁ ତୁମମାନଙ୍କୁ ମୁଁ କହିଲି ପିଲାମାନେ, ଯେଉଁ ଜଳ ଚକ୍ର ହିସାବରେ ଯେଉଁ ତୁମମାନଙ୍କୁ କହିଲି, ତ ଏଇ ଶୀତଳୀକରଣ ପ୍ରକ୍ରିୟା ଯୋଗୁଁ ତ ସେଇଟା ଥଣ୍ଡା ହୋଇକି ହେଲା, ତ ସେଇଟା କଠିନ ଶିଲାରେ ରୂପାନ୍ତରିତ ହୋଇଥାଏ, ତ ତାହାକୁ ଆଗ୍ନେୟ ଶିଲା ବୋଲି କୁହାଯାଇଥାଏ। ତ ଯଦି ଆମେ ଦେଖିବା ପିଲାମାନେ, ତ ଏଇ ଆଗ୍ନେୟ ଶିଲାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେଇଟା ଗୋଟିଏ କ'ଣ କ'ଣ? ଗୋଟିଏ ହେଉଛି ନିଃସୃତ ଶିଲା, ଆଉ ଗୋଟିଏ ହେଉଛି ପାତାଳିକା ଶିଲା। ମନେ ରଖ, ଆଗ୍ନେୟ ଶିଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ହେଉଛି ନିଃସୃତ ଶିଲା ଏବଂ ଅନ୍ୟଟି ହେଉଛି ପାତାଳିକା ଶିଲା। ତ ଆଗ୍ନେୟ ଶିଲା କିପରି ଗଠିତ ହୋଇଥାଏ?
ଆଉ ଏହା କେତେ ଭାଗରେ ବିଭକ୍ତ କରାଯାଇଛି ତୁମେ ଜାଣିଗଲ ପିଲାମାନେ। ଏବେ ଦେଖିବା, ମୁଁ ତୁମମାନଙ୍କୁ ଯେଉଁ କହିଲି ନିଃସୃତ ଶିଲା ଓ ପାତାଳିକା ଶିଲା। ତ ନିଃସୃତ ଶିଲା କାହାକୁ କୁହାଯାଏ? ତ ଦେଖ ପିଲାମାନେ, ଆଗ୍ନେୟଗିରିରୁ ନିର୍ଗତ ତରଳ ପଦାର୍ଥ ଘନୀଭୂତ ହୋଇ ଯେଉଁ ଶିଲାରେ ପରିଣତ ହୁଏ ତାହାକୁ ନିଃସୃତ ଶିଲା କୁହାଯାଏ। ତ ଆମେ ଯଦି ଦେଖିବା ନିଃସୃତ ଶିଲା କାହାକୁ କୁହାଯାଏ, ତ ଆଗ୍ନେୟଗିରି ହେଲା, ଆଗ୍ନେୟଗିରିରୁ ତୁମେ ଦେଖିଥିବ ପିଲାମାନେ, ଆଗ୍ନେୟଗିରିରୁ ଯେଉଁ ସବୁ ତରଳ ପଦାର୍ଥ ଗୁଡ଼ିକ ଘନୀଭୂତ ହୋଇକି ଯେଉଁ ଘନୀଭୂତ ହୋଇଥାଏ ଏବଂ ଶିଲାରେ ପରିଣତ ହୋଇଥାଏ, ତ ତାହାକୁ ନିଃସୃତ ଶିଲା ବୋଲି କୁହାଯାଏ। ତ ଯଦି ଆମେ ଗୋଟିଏ ଉଦାହରଣ ଦେଖିବା ପିଲାମାନେ, ଏଇ ନିଃସୃତ ଶିଲାର ଉଦାହରଣ କ'ଣ? ତ କ'ଣ ବାସାଲଟ ଜାତୀୟ ଶିଲା ଗୋଟିଏ ନିଃସୃତ ଶିଲାର ଉଦାହରଣ ଅଟେ। ତ ଏଇଟା ବୁଝିଗଲ ପିଲାମାନେ। ତାପରେ ଆମେ ନେକ୍ସଟ ଦେଖିବା ପାତାଳିକା ଶିଲା କାହାକୁ କୁହାଯାଏ। ପାତାଳିକା ଶିଲାଟା କାହାକୁ କୁହାଯାଏ ନା ଆଗ୍ନେୟଗିରିରୁ ନିର୍ଗତ ହେବା ପୂର୍ବରୁ ତରଳ ପଦାର୍ଥ ଶୀତଳୀକରଣ ପ୍ରକ୍ରିୟାରେ ଘନୀଭୂତ ହୋଇ ଯେଉଁ ଶିଲାରେ ପରିଣତ ହୁଏ ତାହାକୁ ପାତାଳିକା ଶିଲା କୁହାଯାଏ। ତ ଏବେ ବୁଝ ପିଲାମାନେ ଭଲ ଭାବରେ, ତ କ'ଣ ପାତାଳିକା ଶିଲା କାହାକୁ କୁହାଯାଏ ନା ଆଗ୍ନେୟଗିରିରୁ ଯେଉଁ ନିର୍ଗତ ହେଇ ତ ଯେଉଁ ତରଳ ପଦାର୍ଥ ଗୁଡ଼ିକ ନିର୍ଗତ ହେଉଛି ଏବଂ ସେଇଟା ଶୀତଳୀକରଣ ପ୍ରକ୍ରିୟାରେ ଘନୀଭୂତ ହୋଇକି ଶିଲାରେ ପରିଣତ ହୋଇଥାଏ, ତ ତାହାକୁ ପାତାଳିକା ଶିଲା ବୋଲି କୁହାଯାଇଥାଏ। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏବେ ଦେଖିବା। ତ ସବୁଜ ଗୃହର ପ୍ରଭାବ କହିଲେ କ'ଣ ବୁଝ ବା ସବୁଜ ଗୃହଟା କାହାକୁ କୁହାଯାଏ? ଦେଖ ପିଲାମାନେ, ବାୟୁମଣ୍ଡଳରେ ସୂର୍ଯ୍ୟଙ୍କ ରଶ୍ମି ଭୂପୃଷ୍ଠରେ ପଡ଼ିବା ଦ୍ୱାରା ବିକିରଣ ହୋଇ ଭୂପୃଷ୍ଠକୁ ଅତ୍ୟଧିକ ଉତ୍ତପ୍ତ କରିଥାଏ। ଏହାକୁ ସବୁଜ ଘର ପ୍ରଭାବ ବା ସବୁଜ ପ୍ରଭାବ ବୋଲି କୁହାଯାଏ। ଏବେ ବୁଝ ନା କ'ଣ, ବାୟୁମଣ୍ଡଳରେ ଯେଉଁ ସୂର୍ଯ୍ୟରଶ୍ମିଟା ଭୂପୃଷ୍ଠରେ ଯେଉଁ ପଡ଼ିଥାଏ ପିଲାମାନେ, ବାୟୁମଣ୍ଡଳର ସୂର୍ଯ୍ୟରଶ୍ମିଟା ଆମର ଭୂପୃଷ୍ଠରେ ପଡ଼ିଥାଏ ଏବଂ ସେଇଟା ବିକିରିତ ହୋଇକି ତ ଭୂପୃଷ୍ଠକୁ ଯେଉଁ ଅତ୍ୟଧିକ ଉତ୍ତପ୍ତ କରିଥାଏ, ତ ଗରମ ଲାଗିଥାଏ ନା ନାଇଁ ପିଲାମାନେ, ସୂର୍ଯ୍ୟର ଯେଉଁ କ'ଣ କିରଣଟା, ତ ତାହାକୁ କ'ଣ କୁହାଯାଏ? ତ ତାହାକୁ ସବୁଜ ଘର ପ୍ରଭାବ ବା ସବୁଜ ପ୍ରଭାବ ବୋଲି କୁହାଯାଏ ହେଲା। ତ ଏହା ଉତ୍ତପ୍ତ ଭୂପୃଷ୍ଠ ହେଇଗଲା, ଅଙ୍ଗାରକାମ୍ଳ ବୃଦ୍ଧିଜନିତ ସମସ୍ୟା ହେଇଗଲା ଏବଂ ବାୟୁମଣ୍ଡଳ ପ୍ରଭାବ ବୋଲି କୁହାଯାଏ। ତ ଏହା ଦ୍ୱାରା ଅଙ୍ଗାରକାମ୍ଳର ବୃଦ୍ଧି ହେବାର ସମସ୍ୟା ରହିଥାଏ ପିଲାମାନେ। ତ ଏଇଟା ହେଉଛି ସବୁଜ ଗୃହର ପ୍ରଭାବ। ତାପରେ ନେକ୍ସଟ ଦେଖିବା ପିଲାମାନେ, ନେକ୍ସଟ ଅଛି ସ୍ମଗ ବା ଧୂପ କୁହୁଡ଼ି କାହାକୁ କୁହାଯାଏ? ତ ଏଇ ସ୍ମଗ ବା ଧୂପ କୁହୁଡ଼ିଟା କାହାକୁ କୁହାଯାଏ ପିଲାମାନେ? ତ ଦେଖ, ବିଭିନ୍ନ ଜୈବିକ ପଦାର୍ଥ ତଥା ଖଣିଜ ତୈଳର ଅସମ୍ପୂର୍ଣ୍ଣ ଦହନ ଯୋଗୁଁ ଏହାର ଧୂଆଁରେ ଥିବା ଅଙ୍ଗାରକ କୁହୁଡ଼ି ମିଶି ଏକ ପ୍ରକାର କଳା ପରଦା ବା ଆସ୍ତରଣ ସୃଷ୍ଟି କରିଥାଏ। ଏହାକୁ ଧୂମ କୁହୁଡ଼ି ବା ସ୍ମଗ କୁହାଯାଏ। ତ ଧୂମ କୁହୁଡ଼ି ବା ସ୍ମଗ କାହାକୁ କୁହାଯାଏ ବୁଝ ପିଲାମାନେ। ତ ବିଭିନ୍ନ ଜୈବ ପଦାର୍ଥ ହେଇଗଲା କିମ୍ବା ଖଣିଜ ତୈଳରେ ଯେଉଁ ଅସମ୍ପୂର୍ଣ୍ଣ ଦହନ ହେଇଗଲା ପିଲାମାନେ ହେଲା, ବା ତୁମେମାନେ ଯେଉଁ ସବୁ ନିଆଁ ଚାଲୁଛ ପିଲାମାନେ, ଶୀତ ମାସରେ ଯେଉଁ ନିଆଁ ଚାଲିଥାଅ ଏବଂ ସେଇ ନିଆଁରେ ଯେଉଁ ସବୁ ଧୂଆଁ ବାହାରିଥାଏ ପିଲାମାନେ, ସେ ଧୂଆଁଟା କ'ଣ ହୁଏ? ଉପରକୁ ଉଠିଥାଏ ପିଲାମାନେ ଆଉ ବାୟୁରେ ମିଶିଥାଏ। ତ ସେଇ ବାୟୁରେ ମିଶିବା ଦ୍ୱାରା ତ ବିଭିନ୍ନ ପ୍ରକାର କ'ଣ ଗ୍ୟାସ୍ ଗୁଡ଼ାକ ସୃଷ୍ଟି ହୋଇଥାଏ, ବିଷାକ୍ତ ଗ୍ୟାସ୍ ଗୁଡ଼ାକ ସୃଷ୍ଟି ହୋଇଥାଏ ପିଲାମାନେ। ତ ସେଇଟା କ'ଣ ହୁଏ? ତ ସେଇ ଧୂଆଁ ଗୁଡ଼ିକ ଅଙ୍ଗାରକ କୁହୁଡ଼ି ଦ୍ୱାରା ମିଶିକି ଗୋଟିଏ ପ୍ରକାର ଆସ୍ତରଣ ସୃଷ୍ଟି କରିଥାଏ ପିଲାମାନେ। ତ ତାହାକୁ କ'ଣ କୁହାଯାଏ? ଧୂମ କୁହୁଡ଼ି ବା ଇଂରାଜୀରେ ସ୍ମୋକ୍ କୁହାଯାଇଥାଏ ପିଲାମାନେ। ଏଇଟା ବୁଝିଗଲ। ତାପରେ ଗୋଟିଏ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, କ'ଣ ତୁମମାନଙ୍କର କ'ଣ ୟୁଟ୍ରୋଫିକେସନ୍। ତ ୟୁଟ୍ରୋଫିକେସନ୍ କ'ଣ? ଏଇଟା ତୁମମାନଙ୍କର ଏକ୍ଜାମରେ ଆସିଥାଏ ପିଲାମାନେ। ତ ଦେଖ, ଜଳାଶୟରେ ନିମ୍ନ ଅଂଶରେ ମାଟି ତୁମମାନଙ୍କର ଅବକ୍ଷୟ ଅଂଶ ମହଜୁଦ ରହିବା ଦ୍ୱାରା ଏହା ଜଳାଶୟ ଜୀବମାନଙ୍କର କ'ଣ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ଫଳରେ ସବୁଜ ଉଦ୍ଭିଦ ଓ ଜଳଜ ଜୀବମାନେ ନିଜେ ବଢ଼ିବା ସହିତ ସହଜରେ ବଂଶ ବିସ୍ତାର କରିପାରନ୍ତି। ତ ଏହି ପ୍ରଣାଳୀରେ ଜଳରେ ବିଭିନ୍ନ ସଜୀବର ବଂଶ ବୃଦ୍ଧି ସହିତ ଉତ୍ପାଦକତାର ବୃଦ୍ଧି ଘଟିଥାଏ। ତ ଜଳାଶୟ ଆଲ୍ଟ୍ରିଟ୍ରୋଫିକ୍ ପର୍ଯ୍ୟାୟ ଦେଇ ୟୁଟ୍ରୋଫିକ୍ ପର୍ଯ୍ୟାୟ ପ୍ରାପ୍ତ ହୋଇ ଏହାକୁ କ'ଣ ୟୁଟ୍ରୋଫିକେସନ୍ ବୋଲି କୁହାଯାଏ ହେଲା। ତ ଦେଖ ପିଲାମାନେ, ମୁଁ ତୁମକୁ ବୁଝେଇ ଦେଉଛି, ବୁଝିଯିବ ଏବେ। ତ କ'ଣ ୟୁଟ୍ରୋଫିକେସନ୍ କାହାକୁ କୁହାଯାଏ? ତ ଯଦି ଆମେ ଦେଖିବା ତ ଜଳାଶୟ ହେଲା, ବିଭିନ୍ନ ପ୍ରକାର ଯେଉଁ ଜଳାଶୟ ଗୁଡ଼ାକ ଯେଉଁ ରହିଅଛି ପିଲାମାନେ, ସେଟା ପୋଖରୀ ହେଇଗଲା, ହ୍ରଦ ହେଇଗଲା, ନାଳ ହେଇଗଲା, ଯାହା ବି ହେଇଗଲା ହେଲା। ତ ସେଇଟା କ'ଣ ହୁଏ ନା, ତ ସେଠାରେ ମାଟି ଯେଉଁ ରହିଥାଏ ପିଲାମାନେ, ସେଇ ମାଟିଟା ଅବକ୍ଷୟ ହୋଇକି ମଜବୁତ ରହିଥାଏ, ହେଲା, ଯାହାଦ୍ୱାରା କି ସେଇ ଜଳାଶୟରେ ବିଭିନ୍ନ ପ୍ରକାର ଜୀବ ଗୁଡ଼ାକ ରହିଥାନ୍ତି ପିଲାମାନେ। ତୁମେ ଦେଖିଥିବ ମାଛ ହେଇଗଲା, ଯେତେ ବି ସବୁ ଜୀବାଶୟ ମାନେ ରହିଅଛନ୍ତି, ହେଲା, ତ ଜୀବ ସରି ଜୀବମାନେ ଯେତେ ବି ରହିଅଛନ୍ତି, ତ ସେମାନେ ସବୁଜ ଉଦ୍ଭିଦ ହେଇଗଲେ କିମ୍ବା ଜଳଜ ଉଦ୍ଭିଦ ହେଇଗଲେ, ତ ସେମାନଙ୍କୁ ବଂଶ ବିସ୍ତାର କରିବା ପାଇଁ ସହଜ ହୋଇଥାଏ, ସହଜ ସାଧ୍ୟ ହୋଇଥାଏ। ତ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ୟୁଟ୍ରୋଫିକେସନ୍ ବୋଲି ପିଲାମାନେ କୁହାଯାଇଥାଏ। ତାପରେ ନେକ୍ସଟ ଦେଖିବା ପିଲାମାନେ। ତ ନେକ୍ସଟ ଇମ୍ପୋର୍ଟାଣ୍ଟଟା ଦେଖିବା। ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟା ଇମ୍ପୋର୍ଟାଣ୍ଟ କେବଳ ସେଇଟା ଡିସ୍କସନ୍ କରିବା। ତ ଧ୍ୱନି ପ୍ରଦୂଷଣ କାହାକୁ କୁହାଯାଏ? ତ ଧ୍ୱନି ପ୍ରଦୂଷଣ କାହାକୁ କୁହାଯାଇଥାଏ, ଏଇଟା ଜାଣିଥିବ ତୁମେମାନେ। ତ କଳକାରଖାନାର ବିକଟ ଶବ୍ଦ, ବସ୍, ମଟର, ଟ୍ରକ୍, ଉଡ଼ାଜାହାଜ, ଜେଟ୍, ପ୍ଲେନ୍, ତାପରେ ବୁଡ଼ାଜାହାଜ ଆଦି ଯାନବାହନ ଜନିତ ଶବ୍ଦ, ଯେଉଁ ରେଡ଼ିଓ ହେଇଗଲା, ତାପରେ ବର୍ତ୍ତମାନ ଯେଉଁମାନଙ୍କ ବାଣ ହେଇଗଲା, ବମ୍, ଫଟକରା ଯାହା ସବୁ ବି ରହିଅଛି, ହେଲା, ଯୁଦ୍ଧାସ୍ତ୍ର ଆଦି ବିସ୍ଫୋରଣ ଧ୍ୱନି ଇତ୍ୟାଦି ଧ୍ୱନି ପ୍ରଦୂଷକ ଅଟେ। ତ ଦେଖ ପିଲାମାନେ, ଧ୍ୱନି ପ୍ରଦୂଷଣ କାହାକୁ କୁହାଯାଏ? ତ ଯଦି ଆମେ ଦେଖିବା ପିଲାମାନେ, ଧ୍ୱନି କ'ଣ ପାଇଁ ପ୍ରଦୂଷଣ ହୋଇଥାଏ ବୋଲି ଆମେ କହିଥାଉ? ତ ଦେଖ ପିଲାମାନେ, ଯେଉଁ କଳକାରଖାନାରେ ଯେଉଁ ପ୍ରକାର ସାଉଣ୍ଡ ଗୁଡ଼ାକ ଯେଉଁ ବାହାରିଥାଏ ପିଲାମାନେ, ଯେଉଁ ବିଷାକ୍ତ ଗ୍ୟାସ୍ ଗୁଡ଼ାକ ବାହାରିଥାଏ, ଯେମିତିକି ବିଭିନ୍ନ ପ୍ରକାର ଶବ୍ଦ ଗୁଡ଼ାକ ଯେଉଁ ବାହାରିଥାଏ, ବସ୍ର ଶବ୍ଦ ହେଇଗଲା, ମୋଟରର ଶବ୍ଦ ହେଇଗଲା, ଟ୍ରକ୍ର ଶବ୍ଦ ହେଇଗଲା, ଉଡ଼ାଜାହାଜର ଶବ୍ଦ ହେଇଗଲା, ଜେଟ୍ ବା ପ୍ଲେନ୍ର ଶବ୍ଦ ହେଇଗଲା, ତ ସମସ୍ତର କିଛି ନା ସମସ୍ତ ଯାନବାହନର କିଛି ନା କିଛି ଶବ୍ଦ ବା ସାଉଣ୍ଡ ରହିଅଛି ନା ନାହିଁ ପିଲାମାନେ? ତ ଯେତେ ବି ସବୁ ଶବ୍ଦ ରହିଅଛି, ତ ସେଇ ଶବ୍ଦ ଯେଉଁ ମାଧ୍ୟମରେ ସେଇଟା ହେଉଛି ପ୍ରଦୂଷିତ ହେଉଛି, ତାକୁ ଧ୍ୱନି ପ୍ରଦୂଷଣ ବୋଲି କୁହାଯାଇଥାଏ ପିଲାମାନେ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇଟା ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଆସିପାରିବ। ବାୟୁ ପ୍ରଦୂଷଣ କାହାକୁ କୁହାଯାଏ? ମୁଖ୍ୟ ବାୟୁ ପ୍ରଦୂଷଣ ଗୁଡ଼ିକ ବର୍ଣ୍ଣନା କର, ହେଲା। ବାୟୁ ପ୍ରଦୂଷଣ କାହାକୁ କୁହାଯାଏ ପିଲାମାନେ? ତ ବାୟୁମଣ୍ଡଳରେ ଥିବା ମୁଖ୍ୟ ତିନି ଗୋଟି ଗ୍ୟାସ୍, ଯେଉଁଟାକି ଯବକ୍ଷାରଜାନ ହେଇଗଲା, ଅମ୍ଳଜାନ ହେଇଗଲା, ଅଙ୍ଗାରକାମ୍ଳ ହେଇଗଲା, ତ ଏମାନଙ୍କର ଯଦି ସ୍ଥିତିଟା ଯଦି ବିଚ୍ୟୁତ ଘଟିଲେ ଏହା ଜୀବଜଗତ ପ୍ରତି ବିପଦ ସୃଷ୍ଟି କରିଥାଏ ପିଲାମାନେ। ତ ଏହାକୁ ବାୟୁ ପ୍ରଦୂଷଣ କୁହାଯାଏ। ତ ଦେଖ ପିଲାମାନେ, ବାୟୁ ପ୍ରଦୂଷଣ କାହାକୁ କୁହାଯାଏ? ତ ଆମେ ଆଗରୁ ଜାଣିଛେ ଯେ ବାୟୁମଣ୍ଡଳଟା ବିଭିନ୍ନ ଗ୍ୟାସକୁ ନେଇକି ବା ବିଭିନ୍ନ ଗ୍ୟାସର ମିଶ୍ରଣରେ ଗଠିତ। ଯେମିତିକି ଆମେ ଯଦି ମୁଖ୍ୟତଃ ଗ୍ୟାସ୍ ଦେଖିବା, ଯବକ୍ଷାରଜାନ ହେଲା ବା ନାଇଟ୍ରୋଜେନ୍, ଅକ୍ସିଜେନ୍ ବା ଅମ୍ଳଜାନ, କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ, ତା ସହିତ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ ଦ୍ୱାରା ଏଇ ବାୟୁମଣ୍ଡଳଟା ଗଠିତ ହୋଇଅଛି ପିଲାମାନେ। ତ ଏଇ ଗ୍ୟାସ୍ ଗୁଡ଼ିକରେ ଯଦି ବିଷାକ୍ତ ଗ୍ୟାସ୍ ତ ଗୁଡ଼ିକ ମିଶିଲେ, ତ ତାହେଲେ କ'ଣ ହୁଏ ପିଲାମାନେ? ବାୟୁମଣ୍ଡଳଟା ଦୂଷିତ ହେବ, ଯାହାଦ୍ୱାରା କି ବାୟୁ ପ୍ରଦୂଷଣ ହୋଇଥାଏ। ତ ଯଦି ଆମେ ଦେଖିବା ପିଲାମାନେ, ତ ଅଙ୍ଗାରକାମ୍ଳ, carbon monoxide, hydrogen sulphide, sulphur oxide, nitrogen oxide, hydrogen କ'ଣ ଫ୍ଲୋରାଇଡ୍, ହାଇଡ୍ରୋଜେନ୍ ସଲଫାଇଡ୍ ଇତ୍ୟାଦି ବାୟୁ ପ୍ରଦୂଷଣର କାରଣ ଗୁଡ଼ିକ ପିଲାମାନେ, ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନଙ୍କର ପିଲାମାନେ, ଏସିଡ୍ ରେନ୍ ବା ଅମ୍ଳ ବୃଷ୍ଟି। ଏସିଡ୍ ରେନ୍ ବା ଅମ୍ଳ ବୃଷ୍ଟି କ'ଣ ପାଇଁ ପିଲାମାନେ ହୋଇଥାଏ? ଏଇ କ୍ୱେଶ୍ଚନ୍ ବାରମ୍ବାର ରିପିଟେଡ୍ ହୁଏ ପିଲାମାନେ। ତ ବର୍ଷା ଜଳରେ ଅମ୍ଳ ପରିମାଣ ଅଧିକ ହେଲେ ଅମ୍ଳ ବର୍ଷା ହୁଏ। ତ ମୋଟାମୋଟି ଭାବରେ ତୁମେ ମନେ ରଖିନିଅ ପିଲାମାନେ, ରଖ ପିଲାମାନେ, ଯଦି ବର୍ଷା ଜଳରେ ଯଦି ଅମ୍ଳ ପରିମାଣଟା ଯଦି ଅଧିକ ରୁହେ ବା ବୃଦ୍ଧି ହୋଇଥାଏ, ତାକୁ ଅମ୍ଳ ବର୍ଷା ବୋଲି କୁହାଯାଏ। ତ ଅମ୍ଳ ବର୍ଷାଟା ପ୍ରକୃତରେ କ'ଣ ପାଇଁ ହୋଇଥାଏ? ତ ରାସାୟନିକ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳର ଯବକ୍ଷାରଜାନ ଅମ୍ଳଜାନ ସହିତ ମିଶି ନାଇଟ୍ରିକ୍ ଅକ୍ସାଇଡ୍ ପ୍ରସ୍ତୁତ ହୋଇଥାଏ ଏବଂ ନାଇଟ୍ରେଟ୍ ଅକ୍ସାଇଡ୍ ଓଜନ ସହ ମିଶି ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପ୍ରସ୍ତୁତ ହୋଇଥାଏ। ତ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପୁନର୍ବାର ଓଜନ ସହ ମିଶିକି ଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଟ୍ରାଇଅକ୍ସାଇଡ୍ ମିଶ୍ରଣରେ ନାଇଟ୍ରୋଜେନ୍ ପେଣ୍ଟାକ୍ୱାଇଡ୍ ପ୍ରସ୍ତୁତ ହୋଇଥାଏ ପିଲାମାନେ। ଆଉ ନାଇଟ୍ରୋଜେନ୍ ପେଣ୍ଟାକ୍ସାଇଡ୍ ବାୟୁମଣ୍ଡଳର ଜଳକଣା ସହ ମିଶି ନାଇଟ୍ରିକ୍ ଏସିଡ୍ ପ୍ରସ୍ତୁତ କରିଥାଏ ପିଲାମାନେ, ଏବଂ ଏହା ବର୍ଷା ସମୟରେ ବର୍ଷା ଜଳ ସହ ମିଶି ପୃଥିବୀ ପୃଷ୍ଠକୁ ଆସିଥାଏ, ଯାହାକୁ କି ଅମ୍ଳ ବର୍ଷା ବୋଲି କୁହାଯାଏ। ମାନେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ପିଲାମାନେ, ତ ବର୍ଷା ଜଳ ସହିତ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଯେମିତିକି ହେଇଗଲା କ'ଣ, ଯେମିତିକି ହେଇଗଲା ନାଇଟ୍ରୋଜେନ୍ ଟ୍ରାଇଅକ୍ସାଇଡ୍ ହେଇଗଲା, ନାଇଟ୍ରୋଜେନ୍ ପେଣ୍ଟାକ୍ୱାଇଡ୍ ହେଇଗଲା, ଯାହା ବି ସବୁ ହେଇଗଲା ପିଲାମାନେ, ଯଦି ସେଇଟା ମିଶିକି ଯଦି ବର୍ଷା ଜଳ ମାଧ୍ୟମରେ ପୃଥିବୀ ପୃଷ୍ଠକୁ ଆସିଥାଏ, ତ ତାହାକୁ ଅମ୍ଳ ବର୍ଷା ବା ଏସିଡ୍ ରେନ୍ ବୋଲି କୁହାଯାଇଥାଏ। ତ ଏଇଟା ଜାଣିଗଲା ପିଲାମାନେ। ତାପରେ ଦେଖ ପିଲାମାନେ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନଙ୍କର ଯେଉଁ ମାନଙ୍କର ଗ୍ଲୋବାଲ ୱାର୍ମିଂ କହିଲେ କ'ଣ, ବିଶ୍ୱ ଉତ୍ତାପନ କହିଲେ କ'ଣ?
ବା ଉତ୍ତାପ ପୃଥିବୀ ଯଦି ଆମେ ଦେଖିବା, ତ ଏଇଟା କ'ଣ ପିଲାମାନେ? ବିଭିନ୍ନ ଭୌଗୋଳିକ ପରିବେଶ, ବାୟୁମଣ୍ଡଳରେ ବିଭିନ୍ନ କ୍ଷତିକାରୀ ରାସାୟନିକ ଗ୍ୟାସର ପରିମାଣ ବୃଦ୍ଧି, ସବୁଜ କୋଠରୀ ପ୍ରଭାବ, ଜୀବାଶ୍ମ ଇନ୍ଧନର ଦହନ ଆଦି ଯୋଗୁଁ ପୃଥିବୀ ତାପମାତ୍ରାରେ ଏକ ନାଟକୀୟ ପରିବର୍ତ୍ତନ ଦେଖାଯାଇଛି, ଯାହାକୁ କି ଗ୍ଲୋବାଲ ୱାର୍ମିଂ ବା କ'ଣ ଉତ୍ତାପ ପୃଥିବୀ ବୋଲି କୁହାଯାଇଥାଏ। ତ ତୁମମାନଙ୍କର ଗ୍ଲୋବାଲ ୱାର୍ମିଂ ଏଇଟା ତୁମମାନଙ୍କର ଗୋଟେ ଏକ୍ଜାମରେ ଆସିବା ଭଳି କ୍ୱେଶ୍ଚନ୍ ପିଲାମାନେ। ତ ଏଇଟା କାହାକୁ କୁହାଯାଏ ନା, ଆମେ ଯଦି ଦେଖିବା ତ ଏଇ ପରିବେଶରେ ତ ବାୟୁମଣ୍ଡଳରେ ବିଭିନ୍ନ କ୍ଷତିକାରକ ରାସାୟନିକ ଗ୍ୟାସର ପରିମାଣ ଯେତେବେଳେ ବଢ଼ି ଯାଇଥାଏ ପିଲାମାନେ, ତ ସେଇଟା ସବୁଜ କୋଠରୀର ପ୍ରଭାବ ହେଇଗଲା କିମ୍ବା ଜୀବାଶ୍ମ ଇନ୍ଧନ ଦହନ ହେଇଗଲା। ତ ଯେତେବେଳେ ପିଲାମାନେ ଏଇଟା ବୃଦ୍ଧି ପାଇକି ଯେତେବେଳେ ପୃଥିବୀର ତାପମାତ୍ରାରେ ଏକ ପରିବର୍ତ୍ତନ ଆଣିଥାଏ, ହେଲା, ବିରାଟ ପରିବର୍ତ୍ତନ ଦେଖାଯାଇଥାଏ ପିଲାମାନେ, ତ ତାହାକୁ ଗ୍ଲୋବାଲ ୱାର୍ମିଂ ବୋଲି କୁହାଯାଇଥାଏ ପିଲାମାନେ, ହେଲା। ତ ଏତିକି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ମୁଁ ତୁମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପିଲାମାନେ ଅଲରେଡ଼ି ଦେଇସାରିଛି। ଯଦି ସେଇ ଭିଡ଼ିଓ ଦେଖିନାହ, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବି, ନତବା ଏଇ ଭିଡ଼ିଓର I ବଟନ୍ରେ ପାଇଯିବ ତୁମେମାନେ, ହେଲା। ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ କ'ଣ କରିବ ତୁମେ ଜାଣିଛ। ତ ତୁମ ସାଙ୍ଗସାଥିମାନଙ୍କୁ ଗୋଟିଏ ସେୟାର ଡେଫିନେଟଲି କରିଦେବ ପିଲାମାନେ, ଏବଂ ଏକ୍ଜାମ୍ ପାଇଁ ବେଷ୍ଟ ଅଫ୍ ଲକ୍। କାଲି ଏକ୍ଜାମ୍ ଠିକ୍ସେ ଦେବ ପିଲାମାନେ। ତ ଦେଖାବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye.